ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ତିନି ପ୍ରକାରର ଓଡ଼ିଶାର ଅଥେଣ୍ଟିକ୍ ପ୍ରସାଦ ବା ଭୋଗର ରେସିପି ନେଇକି ଆସିଛି। ପ୍ରାୟତଃ ସବୁ ପୂଜା ପର୍ବ ବା ଖାସ୍ କରିକି ସତ୍ୟନାରାୟଣ ପୂଜାରେ ଏଇ ଭୋଗ ବନାଯାଇଥାଏ। ପଞ୍ଚାମୃତ, ଶିରିଣୀ, ଚୁଡ଼ା ଘଷାର ରେସିପି ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପଞ୍ଚାମୃତ ବନେଇବା। ପଞ୍ଚାମୃତ ବନେଇବା ପାଇଁ ପାଞ୍ଚଟି ସାମଗ୍ରୀ ଦରକାର। ପ୍ରଥମେ ମୁଁ ଆପଣମାନଙ୍କୁ ସାମଗ୍ରୀ ଦେଖାଇ ଦେଉଛି। ଆପଣ ପ୍ରାୟ ସମସ୍ତେ ଜାଣିଥିବେ କ'ଣ କ'ଣ ଦରକାର। ଏଇଠି ମୁଁ କଞ୍ଚା କ୍ଷୀର ନେଇଛି, ଘର ବସା ଦହି ନେଇଛି, ଆଉ ଏଇଠି ଗୁଡ଼ ନେଇଛି, ଆଉ କିଛି ମହୁ ନେଇଛି, ଆଉ ଗୁଆ ଘିଅ ନେଇଛି। ଏହି ପାଞ୍ଚଟି ପବିତ୍ର ସାମଗ୍ରୀର ମିଶ୍ରଣରେ ହିଁ ପଞ୍ଚାମୃତ ତିଆରି ହେଇଥାଏ, ସେଥିପାଇଁ ଏହାର ନାଁ ପଞ୍ଚାମୃତ ରହିଛି। କିନ୍ତୁ ବହୁତ ଜଣ ଜାଣିନଥାନ୍ତି, ପଞ୍ଚାମୃତ ବନେଇବା ପାଇଁ ଗୋଟେ ସଠିକ୍ ଭାଗ ମାପ ବି ରହିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପଞ୍ଚାମୃତ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଅଧା ଚାମଚ ଘିଅ ନେଉଛି। ଆପଣ ଯେତିକି ଘିଅ ନେବେ, ତା'ର ଡବଲ ମହୁ ନେବେ, ମହୁର ଡବଲ ଗୁଡ଼ ନେବେ, ଆଉ ଗୁଡ଼ର ଡବଲ ଦହି ନେବେ, ଦହିର ଡବଲ କ୍ଷୀର ନେବେ। ଏଇଠି ମୁଁ ହାଫ୍ ଚାମଚ ଘିଅ ନେଇଛି, ତ ଏଇଥିରେ ଗୋଟେ ଚାମଚ ମହୁ ଦେବି, 2 ଚାମଚ ଗୁଡ଼ ଦେବି, 4 ଚାମଚ ଦହି ଦେବି ଆଉ 8 ଚାମଚ କ୍ଷୀର ଦେବି। ଆପଣ ଚାହିଁଲେ କ୍ଷୀରରୁ ବି ମାପିକି ନେଇପାରିବେ। ଯଦି ଆପଣ ଗୋଟେ କପ୍ କ୍ଷୀର ନେଉଛନ୍ତି, ସେଇଥିରେ ଅଧା କପ୍ ଦହି ଦେବେ, ଦହିର ଅଧା ଗୁଡ଼ ଦେବେ, ଗୁଡ଼ର ଅଧା ମହୁ ଦେବେ ଆଉ ମହୁର ଅଧା ଘିଅ ଦେବେ। ତ ଆପଣମାନେ ଏଇ ଭିଡ଼ିଓରେ ଜାଣିଲେ ପଞ୍ଚାମୃତ ବନେଇବାର ସଠିକ୍ ଭାଗ ମାପ। ଏଇ ସବୁ ସାମଗ୍ରୀକୁ ନେଇସାରିଲା ପରେ ପୁରା ଭଲ ଭାବରେ ଆକୁ ମିଶାଇବେ, ଯେମିତିକି ସବୁ ସାମଗ୍ରୀ ଭଲସେ ମିଶିବ। ଭଲସେ ମିଶିଲେ ହିଁ ପଞ୍ଚାମୃତର ଟେଷ୍ଟ ସେତିକି ଭଲ ଆସିବ ଆଉ ଆପଣ ଆକୁ ଖାଇଲା ବେଳେ ଆପଣଙ୍କୁ ପୁରା ଅମୃତ ଖାଇଲା ଭଳିଆ ଲାଗିବ। ଏଇଠି ମୁଁ କ୍ଷୀର ବି ଦେଇସାରିଲିଣି। ଏବେ ଆକୁ ପୁରା ଭଲ ଭାବରେ ମିଶାଇଦେବି। ଯେହେତୁ ଆର ନାଁ ପଞ୍ଚାମୃତ, ସେଥିପାଇଁ ଆର ସ୍ୱାଦ ଅମୃତ ଭଳିଆ ହିଁ ଲାଗେ। ଏବେ ମୁଁ ବାକି ସବୁ ସାମଗ୍ରୀକୁ ହଟେଇ ଦେଉଛି। ଆପଣମାନେ ଜାଣିଥିବେ, ଏଇ ପବିତ୍ର ପାଞ୍ଚଟି ସାମଗ୍ରୀରେ କିଛି ନା କିଛି ଖାସ୍ ଗୁଣ ରହିଛି, ଯେଉଁଟାକି ଆମ ଦେହ ପାଇଁ ବି ମଧ୍ୟ ବହୁତ ହି ଭଲ। ଯେତେବେଳେ ଏଇ ସବୁ ସାମଗ୍ରୀ ଗୋଟେ ଜାଗାରେ ଏକାଠି ହୁଅନ୍ତି, ଜଣେ ଅନ୍ୟର ଗୁଣକୁ ବି ମଧ୍ୟ ବଢ଼େଇଥାନ୍ତି। ଯଦି ଆପଣ ୟାକୁ ରେଗୁଲାର ବା ଡେଲି ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ ବି ମଧ୍ୟ ମିଳିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏଇଠି ଆମର ପଞ୍ଚାମୃତ ରେଡ଼ି ହେଇଗଲା। ଏବେ ଉପରୁ ମୁଁ ଗୋଟେ ତୁଳସୀ ପତ୍ର ଦେଇକି ୟାକୁ ଗାର୍ନିସ୍ କରିଦେଉଛି। ଏବେ ଚାଲନ୍ତୁ ଶିରିଣୀ ବନେଇବା। ଶିରିଣୀ ବନେଇବା ପାଇଁ ଏଇଠି ମୁଁ ଚାରିଟା ବଡ଼ ସାଇଜ୍ର ପାଚିଲା କଦଳୀ ନେଉଛି। ଶିରିଣୀ ପାଇଁ ଆପଣ ସବୁବେଳେ ଭଲ କ୍ୱାଲିଟିର କଦଳୀ ନେବେ। ଭଲ କ୍ୱାଲିଟିର କଦଳୀ ମାନେ ଯେମିତିକି କଦଳୀ ଜମା ଖଟା ଲାଗୁନଥିବ, କଦଳୀ ଜମା ସଢ଼ା ନଥିବ ବା କଞ୍ଚା ନଥିବ। ଯେମିତି ପୁରା ଭଲ କଦଳୀ ହିଁ ନେବେ, ତାହେଲେ ଶିରିଣୀ ଖାଇବାକୁ ସେତିକି ଟେଷ୍ଟି ଲାଗିବ। କଦଳୀ ଦେଇ ସାରିଲା ପରେ ଏବେ ସେଇଥିରେ ଗୋଟେ କପ୍ ନଡ଼ିଆ କୋରା ଦେଇଦେଉଛି। ଆପଣ ନଡ଼ିଆ କୋରାର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେଇପାରିବେ, କିନ୍ତୁ ଯେତିକି ଅଧିକା ଦେବେ ସେତେ ଟେଷ୍ଟି ଲାଗିବ ଶିରିଣୀ। ନଡ଼ିଆ କୋରା ଦେଇସାରିଲା ପରେ ଏବେ ସେଇଥିରେ ମୁଁ ଅଧା କପ୍ ଖଣ୍ଡେ ଛେନା ଦେଉଛି। ଏଇଟା ମୁଁ ଘରେ କ୍ଷୀରକୁ ଛିଡ଼େଇକି ଛେନା ବନେଇଛି। ଛେନା ଏଇଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ଦେଉଛି। ଗୁଡ଼ର କ୍ୱାଣ୍ଟିଟି ଆପଣ ଏଇଠି ଟିକେ କମ୍ ବେଶୀ କରିପାରିବେ, ନିଜର ଟେଷ୍ଟ ହିସାବରେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଦେଇପାରିବେ। କିନ୍ତୁ ଆପଣ ଗୁଡ଼ ହିଁ ୟୁଜ୍ କରିବେ, ଆ ବଦଳରେ ଚିନି ୟୁଜ୍ କରିବେନି। ଚିନି ଦେଲେ ସେତେ ଟେଷ୍ଟି ଲାଗିବନି। ତ ଆପଣ ପୁରା ଟ୍ରାଏ କରିବେ ଗୁଡ଼ ଦେବା ପାଇଁ। ଏବେ ଏଇ ସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ। କଦଳୀ ଆଉ ଗୁଡ଼, ନଡ଼ିଆକୁ ପୁରା ଭଲସେ ଏମିତି ହାତରେ ଚକଟିକି ମିଶାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ପୁରା ଭଲସେ ମିଶାଇ ସାରିଲିଣି। ତାପରେ ବାସ୍ନା ପାଇଁ ଏଇଥିରେ ମୁଁ ଗୋଟେ ପିଞ୍ଚରୁ ବି କମ୍ କର୍ପୂର ଦେଉଛି, ଯେଉଁଟା ପୂଜାରେ କର୍ପୂର ଲାଗିଥାଏ ସେଇ କର୍ପୂର। ତାପରେ ଗୋଟେ ବଡ଼ ଚାମଚ କୋରା ଅଦା ଦେଉଛି, ଅଧା ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି ଆଉ ଗୋଟେ କପ୍ ଏଥିରେ କ୍ଷୀର ଦେବି। ଯଦି ଆପଣ ପୂଜା ପାଇଁ ଶିରିଣୀ ବନାଉଥିବେ, ତାହେଲେ କଞ୍ଚା କ୍ଷୀର ୟୁଜ୍ କରିବେ, ନହେଲେ ଆପଣ ଯଦି ନର୍ମାଲ୍ ଖାଇବା ପାଇଁ ବନାଉଥିବେ, ତାହେଲେ ସିଝା କ୍ଷୀର ବି ୟୁଜ୍ କରିପାରିବେ। ଏଇଠି ମୁଁ ସିଝା କ୍ଷୀର ୟୁଜ୍ କରିଛି।
ଆଉ କ୍ଷୀର ଏଇଠି ଜମା ବି ଗରମ ନଥିବ କିମ୍ବା ଥଣ୍ଡା ନଥିବ, ନର୍ମାଲ୍ ରୁମ୍ ଟେମ୍ପରେଚର୍ର କ୍ଷୀର ହିଁ ୟୁଜ୍ କରିବେ। କ୍ଷୀର ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆପେଲକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅଙ୍ଗୁର ବି ଦେଇପାରିବେ ବା ଆପଣଙ୍କ ନିଜ ପସନ୍ଦ ହିସାବରେ ଆଉ କିଛି ଫଳ ବି ଏଥିରେ ଦେଇପାରିବେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଏଇଟା ପୁରା ଅପସନାଲ୍ ଅଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଶିରିଣୀର କ୍ୱାଣ୍ଟିଟି ବି ବଢ଼ିଯାଇଥାଏ, ଆଉ ସତ୍ୟନାରାୟଣ ପୂଜାରେ ଯେଉଁ ଶିରିଣୀ ଭୋଗ ହୋଇଥାଏ, ସେଇଥିରେ ବି ମଧ୍ୟ ଚାଉଳ ଗୁଣ୍ଡ ପଡ଼ିଥାଏ। ସବୁକୁ ଭଲସେ ମିଶାଇ ସାରିଲା ପରେ ଏଇଠି ଆମର ଶିରିଣୀ ରେଡ଼ି ହେଇଗଲା। ଯେହେତୁ ଏଥିରେ କଦଳୀ ପଡ଼ିଛି ଆଉ ହାତରେ ଚକଟା ହେଇଥାଏ, ସେଥିପାଇଁ ଏଇଟା ଜମା ବି ବେଶୀ ସମୟ ପାଇଁ ରହେନି। ଯଦି ଆପଣ ବେଶୀ ସମୟ ରଖିବେ, ତାହେଲେ ଆର କଲର୍ ବି ଚେଞ୍ଜ ହେଇଯାଏ ଆଉ ଟେଷ୍ଟ ବି ଚେଞ୍ଜ ହେଇଯାଏ। ସେଥିପାଇଁ ଆପଣ ଆକୁ ବନେଇଲା ପରେ ହିଁ ସାଙ୍ଗେ ସାଙ୍ଗେ ଖାଇବେ, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ଉପରୁ ମୁଁ ତୁଳସୀ ପତ୍ର ଦେଇକି ଆକୁ ଗାର୍ନିସ୍ କରିଦେଉଛି। ଏଇଠି ଆମର ଶିରିଣୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚୁଡ଼ା ଘଷା ବନେଇବା। ଚୁଡ଼ା ଘଷା ବନେଇବା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 କପ୍ ଚୁଡ଼ା ଦେଉଛି। ମନେ ରଖନ୍ତୁ, ଚୁଡ଼ା ଘଷା ବନେଇବା ପାଇଁ ଯେଉଁ ଚୁଡ଼ା ନେବେ, ତାକୁ ପ୍ରଥମେ ଭଲ ଭାବରେ ସଫା କରିକି ବାଛି ଦେବେ, ତାପରେ ନେବେ। ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ଦେଇକି 2-3 ଥର କି ତାକୁ ହାଲକା ଚଲେଇକି ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡ କରିବି। ଜମା ବି ପୁରା ତାକୁ ଚିକଣ କରିକି ଗ୍ରାଇଣ୍ଡ କରିବେନି, ଯେମିତି ଗୋଟେ ଚୁଡ଼ା 4-5 ଖଣ୍ଡ ହେଉଥିବ, ସେଇ ଟାଇପ୍ର ହିଁ ଗ୍ରାଇଣ୍ଡ କରିବେ। ଟ୍ରାଡ଼ିସନାଲି ଆକୁ ହାତରେ ହିଁ ଘଷିକି ମାନେ ଗୁଣ୍ଡ କରାହୁଏ, ସେଥିପାଇଁ ଆର ନାଁ ଚୁଡ଼ା ଘଷା ହେଇଛି। କିନ୍ତୁ ଜଲ୍ଦି ହେବା ପାଇଁ ଏଇଠି ମୁଁ ଗ୍ରାଇଣ୍ଡର ୟୁଜ୍ କରୁଛି। ଏଇଠି ଦେଖନ୍ତୁ, ଚୁଡ଼ାକୁ ଗ୍ରାଇଣ୍ଡ କରିସାରିଲା ପରେ ଦେଖିପାରୁଥିବେ, ଚୁଡ଼ା ଗୁଡ଼ା ଖଣ୍ଡ ଖଣ୍ଡ ହେଇକି ଅଛି, ଜମା ବି ପୁରା ଚିକଣ ହେଇକି ଗୁଣ୍ଡ ହେଇନି। ଏମିତି ହିଁ ଖଣ୍ଡ କରିକି ଗୁଣ୍ଡ କରିବେ, ତାହେଲେ ପୁରା ପରଫେକ୍ଟ ଚୁଡ଼ା ଘଷାର ଟେଷ୍ଟ ଆସିବ। ଏବେ ଆକୁ ମୁଁ ଗୋଟେ ବଡ଼ ଥାଳିକୁ ବାହାର କରିଦେବି। ଚୁଡ଼ାକୁ ଏଇଠି ମୁଁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିଦେଇଛି, ଘଷିବାକୁ ବା ମିଶାଇବାକୁ ସୁବିଧା ହେବ ବୋଲି। ତାପରେ ସେଥିରେ 1.5 ବଡ଼ ଚାମଚ ଗୁଆ ଘିଅ ଦେଉଛି, 1 କପ୍ ନଡ଼ିଆ କୋରା ଦେଉଛି। ଆପଣ ନଡ଼ିଆ କୋରା କମ୍ ବେଶୀ କରିକି ଦେଇପାରିବେ। ଯଦି ଆପଣ ବେଶୀ ଦେବେ, ସେତେ ଭଲ ଟେଷ୍ଟ ଆସିବ। ନଡ଼ିଆ ଦେଇସାରିଲା ପରେ ସେଥିରେ ଅଧା କପ୍ରୁ ବି ଟିକେ କମ୍ ମୁଁ ଗୁଡ଼ ଦେଉଛି। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଟ୍ରାଡ଼ିସନାଲି ଗୁଡ଼ ହିଁ ଦିଆହୁଏ। ଆଉ ଗୁଡ଼ ଦେଲେ ବହୁତ ଭଲ କଲର୍ ବି ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତାପରେ ଦେଖନ୍ତୁ, ଅଧା ଛୋଟ ଚାମଚରୁ ବି କମ୍ ଏଥିରେ ଅଦା କୋରା ଦେଉଛି। ତାପରେ ଆକୁ ପୁରା ଭଲ ଭାବରେ ମିଶାଇ ଦେବେ। ଯଦି ଆପଣଙ୍କ ଗୁଡ଼ ଟିକେ ଟାଣ ଥିବ, ତାହେଲେ ଆପଣ ଗୁଡ଼କୁ ପ୍ରଥମେ ଗ୍ରାଇଣ୍ଡ କରିକି ବା କୋରିକି ନେଇପାରିବେ। ସେମିତି ଗୁଡ଼କୁ କୋରିକି ନେବା ଦ୍ୱାରା ଜଲ୍ଦି ମିଶିଯିବ। ଏଇଠି ଦେଖନ୍ତୁ, ଗୁଡ଼ ଟିକେ ନରମ ଥିଲା ବୋଲି ଭଲ ଭାବରେ ମିଶିଗଲା। ଭଲସେ ମିଶି ସାରିଲା ପରେ ଆପଣ ଏମିତି ଦୁଇ ପାପୁଲି ସାହାଯ୍ୟରେ ଆକୁ ଭଲ ଭାବରେ ଏମିତି ଘଷିବେ। 5-7 ମିନିଟ୍ ଖଣ୍ଡେ ଆକୁ ପୁରା ଭଲସେ ଏମିତି ଘଷିବେ, ତାହେଲେ ଚୁଡ଼ା ଘଷାର ଟେଷ୍ଟ ବହୁତ ଭଲ ଆସିବ। 5-7 ମିନିଟ୍ ଏଇଠି ହେଇଗଲାଣି ଘଷିବାର। ଯେତେ ଭଲ ଭାବରେ ଏମିତି ଚୁଡ଼ାକୁ ଘଷିକି ମିଶାଇବେ, ସେତେ ଭଲ ଟେଷ୍ଟ ଆସିବ ଆଉ ଚୁଡ଼ା ସେତେ ଭଲ ଭାବରେ ପାଗିଯିବ, ସବୁ ସାମଗ୍ରୀ ପୁରା ଭଲସେ ମିଶିଯିବ। ତାପରେ ବାସ୍ନା ପାଇଁ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚରୁ ବି କମ୍ ଖାଇବା କର୍ପୂର ବା ପୂଜା କର୍ପୂର ଦେଉଛି, ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି ଆଉ ଅଧା ଛୋଟ ଚାମଚରୁ ବି କମ୍ ଗୁଜୁରାତି ଗୁଣ୍ଡ ଦେଉଛି। ଯଦି ଆପଣଙ୍କୁ ଆର ଫ୍ଲେଭର୍ ବା ବାସ୍ନା ପସନ୍ଦ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଏଇସବୁ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ପୁରା ଭୋଗ ଭୋଗ ଭଳିଆ ଆପଣଙ୍କୁ ଫିଲ୍ ହେବ ଆଉ ଭୋଗ ଭଳିଆ ବି ବାସ୍ନା ହୁଏ। ଏଇସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ। ଯେକୌଣସି ଭୋଗରେ ଅଦା କୋରା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କର୍ପୂର ପଡ଼ିଥାଏ, ଏଇଥିପାଇଁ କି ସେଇଟା ପୁରା ଭୋଗ ଟାଇପ୍ର ବାସ୍ନା ହେବ ଆଉ ଭୋଗ ଟାଇପ୍ର ଲାଗିବ ଯେତେବେଳେ ଆପଣ ତାକୁ ଖାଇବେ। ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମର ଚୁଡ଼ା ଘଷା ରେଡ଼ି ହେଇଗଲା। ଆପଣ ଆକୁ ଚାହିଁଲେ 2ରୁ 3 ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣ ଚୁଡ଼ା ଘଷାକୁ ଭଲ ଭାବରେ ଘଷିକି, ମାନେ ଭଲସେ ପାଗିକି ବନେଇଥିବେ, ତାହେଲେ 2-3 ଦିନ ଯାଏ ଜମା ବି ଖରାପ ହେବନି, କାରଣ ଏଥିରେ ଜମା ବି ପାଣି ୟୁଜ୍ ହେଇନି। କିନ୍ତୁ ହଁ, ଯଦି ଆପଣ 2-3 ଦିନ ରଖିବେ, ତାହେଲେ ଚୁଡ଼ାଟା ଟିକେ ନରମ ହେଇଯାଏ, କିନ୍ତୁ ସେଇଭଳି ଆପଣଙ୍କୁ ବାସ୍ନା ଆଉ ଟେଷ୍ଟ ଲାଗିବ। ଏବେ ଉପରୁ କିଛି ନଡ଼ିଆ ପାତ ଆଉ ତୁଳସୀ ପତ୍ର ଦେଇକି ଗାର୍ନିସ୍ କରିଦେଉଛି। ଏଇଠି ଆମର ଟ୍ରାଡ଼ିସନାଲ୍ ଚୁଡ଼ା ଘଷା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.